ଏବେ ଜଣେ ଭଉଣୀ ଆମର ଯୋଗମାୟା ଭଉଣୀ ଇଏ, ସିଏ ଏବେ ରଜ ପରୀକ୍ଷା ଦେବେ।
ରଜ ତ ଟ୍ରାଡ଼ିସନାଲ୍ ପର୍ବ ଆମର। ରଜ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲେ ହୁଏ ସଜବାଜ।
ହଁ, ଏମିତି ହବ ନାହିଁ। ଆଉ ଝିଅ ପିଲା ଯଦି ରଜ ଗୀତରେ ଝୁଣ୍ଟିବ, ଆଉ ରଜ ଗୀତ କିଏ ଗାଇବ କହିଲ? ଏଗାର ଗୋଟା ଭଲ ଲାଗିଲାନି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲେ ହୁଏ ସଜବାଜ।
ଏବେ ପୌରାଧ୍ୟକ୍ଷା ଦିଦି ସବିତା ସାହୁ।
ରଜ ପାଳେ, ଭଲ ପାଳେ, ଯେମିତି ପାଳିବା କଥା। ପିଠା ଖାଏ, ପୋଡ଼ ପିଠା ଖାଏ, ପାନ ଖାଏ। ସେଇଦିନ ସ୍ପେଶାଲ ଖାଏ, ଅନ୍ୟ ଦିନ ଖାଏନି, ରଜ ଦିନ ଖାଏ। ଗୋଟେ ଅଛି ଗୀତ ଯେ ମୋର ଖଣ୍ଡିଆ କ'ଣ ରଜ ଦୋଳି କଟମଟ, ନା ନା, ହେବନି।
ଏହେ ଜଲ୍ଦି ଭଉଣୀ କେମିତି କ'ଣ କରିବେ, ଗୀତ ଗାଇବେ ଗୋଟେ।
ରଜ ତ ବହୁତ ସୁନ୍ଦର ଭାବରେ, ଯେହେତୁ ଝିଅମାନଙ୍କର ମୁଖ୍ୟ ପର୍ବ ରଜ କହିଲେ କିଛି ଅତ୍ୟୁକ୍ତି ହେବନି। ଆଉ ରଜ ମଧ୍ୟ କୃଷିଭିତ୍ତିକ ପର୍ବ। ଯଦି ରଜ କହୁଛନ୍ତି ତାହେଲେ ରଜ ପାଇଁ ଗୀତ ଗାଇଲେ ଠିକ୍ ହେବ। ବନସ୍ତେ ଡାକିଲା ଗଜ, ବରଷ କି ଥରେ ଆସିଛି ରଜ, ଆସିଛି ରଜ ଲୋ ଘିନି ନୂଆ ସଜବାଜ।
ହଁ, ଜଲ୍ଦି ଭଉଣୀ ପାସ୍।